ପୁଣି ପୁରୀ ନବକଳେବର ରାସ୍ତାରେ ସଡକ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଧକ୍କାରେ ଜଣେ ବୃଦ୍ଧା ଗୁରୁତର। ବୃଦ୍ଧଙ୍କୁ ଉଦ୍ଧାର କରି ପ୍ରଥମେ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ପ୍ରତିବାଦରେ ସ୍ଥାନୀୟ ଲୋକେ ପୁରୀ ଭୁବନେଶ୍ୱର ରାସ୍ତା ଅବରୋଧ କରିଥିଲେ। ଦୁର୍ଘଟଣା ଘଟାଇଥିବା ଶ୍ରୀ ଜଗନ୍ନାଥ ବସ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଅନ୍ୟପଟେ ନବକଳେବର ରୋଡର ମରାମତି ପାଇଁ ଅନେକ ଦିନରୁ ଦାବି ହୋଇଆସୁଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅବହେଳା ହୋଇଥିବାରୁ ଏମିତି ଅନେକ ଦୁର୍ଘଟଣା ଘଟୁଥିବା ଲୋକ କହିଥିଲେ।
ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ତରଫରୁ 15 ଦିନ ତଳେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ ଯେ ନବକଳେବର ରୋଡ଼ରେ ବସ୍ ରୁଟ୍ଟା ବନ୍ଦ କରିବା ପାଇଁ। ରାଜ୍ୟ ପରିବହନ ବିଭାଗ ଗୋଟେ ଚିଠି ଦେଇଥିଲୁ, ବାରମ୍ବାର ଅଭିଯୋଗ କରୁଥିଲୁ, ବାରମ୍ବାର ଭିଡ଼ିଓ କରୁଥିଲୁ, ଟ୍ୱିଟ୍ ବି କରୁଥିଲୁ, ବାରମ୍ବାର ଲାଇଭ୍ ଭିଡ଼ିଓ ବି ମଧ୍ୟ କରୁଥିଲୁ। ଅବଗତ ମଧ୍ୟ RTO ଜାଣିଛନ୍ତି, SP ମଧ୍ୟ ଜାଣିଛନ୍ତି। ଦେଖନ୍ତୁ, ଆଜି ଗୋଟେ ଦୀର୍ଘ ଦିନ 15 ଦିନ ବି ହେଇନି, ଦୀର୍ଘ 13 ଦିନ ଭିତରେ ଗୋଟେ ଦୁର୍ଘଟଣା ଘଟିଗଲା। ଗୋଟେ ବୃଦ୍ଧା ଲୋକଙ୍କର ଗାଡ଼ି ମାଡ଼ କରିଦେଲା ବସ୍, ତାଙ୍କ ଗୋଡ଼ ବର୍ତ୍ତମାନ କଟିଗଲାଣି। ମାନେ ଯେଉଁ ଭାବରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ମୋତେ ଲାଗୁଛି ଏଇଟା ପ୍ରଶାସନିକ ଅବହେଳା। କାରଣ ବାରମ୍ବାର RTOକୁ ଆମେ ଅବଗତ କରୁଥିଲୁ, ରାଜ୍ୟ ପରିବହନ ଚିଠି ମଧ୍ୟ କରିଥିଲୁ, SPଙ୍କୁ ଅବଗତ କରିଥିଲୁ, ସମସ୍ତଙ୍କୁ ଜଣେଇଥିଲୁ, କିନ୍ତୁ କିଛି ସୁଫଳ ମିଳିଲାନି। ପ୍ରଶାସନିକ ଅଧିକାରୀମାନେ କେବଳ ଶୋଇଲେ, କହିଲେ ନୂଆ ବର୍ଷ ଅଛି, ନୂଆ ବର୍ଷ ପରେ ଆମେ ସମାଧାନ କରିଦେବୁ, ସବୁ କରିଦେବୁ। କିନ୍ତୁ ଦେଖନ୍ତୁ ଆଜି ଏଇଭଳି ଭାବରେ ଦେଖନ୍ତୁ, ଗୋଟେ ବସ୍ଟେ ଗୋଟେ ବୃଦ୍ଧାଙ୍କୁ, ଗୋଟେ 80 ବର୍ଷର ବୃଦ୍ଧାଙ୍କୁ କେମିତି ମାଡ଼ କରି ତାଙ୍କ ଗୋଡ଼ ହାତ କଟା ହେବାର ଅବସ୍ଥା ପଶିଗଲାଣି ବାରମ୍ବାର। କାରଣ ଏଇ ଆମେ ଦାୟିତ୍ୱ ଏତିକି ଦେଇଥିଲୁ ଯେ ବର୍ତ୍ତମାନ ଯେଉଁ ଛୋଟ ଛୋଟ ସ୍କୁଲ ପିଲା ଅଛନ୍ତି, କାରଣ ଆଜି ଗୋଟେ ବୃଦ୍ଧାଙ୍କର ହେଇଛି, କାଲି ଗୋଟେ ସ୍କୁଲ ପିଲା ହେବ ମାନେ ନିଜ ପରିବାର ଭିତରେ ବି ହେଇପାରେ। ଆଜି ଆମର ବି ହେଇପାରେ, ତାଙ୍କର ହେଇଛି, କାଲି ଆମର ବି ହେଇପାରେ। କିନ୍ତୁ ଆଜି ଏଇ ଦୁର୍ଘଟଣା ଘଟିଲା ପରେ ପ୍ରଶାସନ ମନରେ ଚେତା ପଶିଲା ଯେ ଆଜି ନିଷ୍ପତ୍ତି ନେଲେ ଯେ ଏଟାକୁ ୱାନ୍ we କରିବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବା ପ୍ରତିଶ୍ରୁତି କେତେ ଦିନ।
ନାଇଁ, ଆଜି ଯେଉଁ ସକାଳେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଓଲ୍ଡ ଲେଡ଼ି ଜଣକ ଯେଉଁ ବସ୍ ଧକ୍କା ହେଇଥିଲା, ତାଙ୍କୁ ମେଡ଼ିକାଲ ଇମିଡ଼ିଏଟଲି ଟ୍ରିଟମେଣ୍ଟ ପାଇଁ ନିଆଯାଇଥିଲା। ଇମିଡ଼ିଏଟଲି ତାଙ୍କୁ ଏମ୍ସ ରେଫର କରାହେଇଛି। ତାଙ୍କର ବେଟର ଟ୍ରିଟମେଣ୍ଟ ପାଇଁ ଧ୍ୟାନ ଦିଆଯାଉଛି। ଆଉ ତାଙ୍କର କ୍ରୁଟ୍ ତରଫରୁ ତାଙ୍କୁ କିଛି କମ୍ପେନସେସନ୍ ତାକୁ ଦିଆହେଇଛି, ତାଙ୍କ ଟ୍ରିଟମେଣ୍ଟ ପାଇଁକା ଦିଆହେଇଛି। ଆଉ ଲୋକଙ୍କର ଡିମାଣ୍ଡ ଦାବି ଅଛି ଯେ ଏଟାକୁ ୱାନ୍ ୱେ କରିବା ପାଇଁକା। ସେ ସମ୍ବନ୍ଧରେ ଆମେ ଟେମ୍ପୋରାରୀ ବର୍ତ୍ତମାନ ଟ୍ରାଫିକ୍ ଯେହେତୁ ଅଛି, ପ୍ରୋବ୍ଲେମ୍ ଅଛି, ଡାଇଭର୍ଟ କରୁଛୁ। ଆଉ କିଛି ପରମାନେଣ୍ଟଲି ଇଏ କରିବା ପାଇଁ, ଡାଇଭର୍ସନ୍ କରିବା ପାଇଁକା ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ତାଙ୍କର ତହସିଲଦାର ଆସନ୍ତି, ସେ କଥା ହେବେ, ସେ ସମ୍ବନ୍ଧରେ ଷ୍ଟେପ୍ ନିଆଯିବ।
କ'ଣ ସବୁ ସୁବିଧା ତାଙ୍କୁ ଦିଆହେଇଛି ନା ନାହିଁ?
ହଁ, ତାଙ୍କୁ କମ୍ପେନସେସନ୍ କରାହେଇଛି ତାଙ୍କର ଟ୍ରିଟମେଣ୍ଟ ପାଇଁକା। ଆଉ ସେଇଟା ହେଉଛି ମୁଖ୍ୟ ତାଙ୍କର ପ୍ରାଥମିକତା ରହିଛି ତାଙ୍କୁ ଭଲ କରିବାର। ଆମ ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବ ତାଙ୍କୁ ଶୀଘ୍ର ସେ ଭଲ ହେଇଯାଆନ୍ତୁ।
ଏମ୍ସକୁ ବି ରିଫର ହେଇସାରିଲେଣି ଏବଂ ପ୍ରଥମ ପ୍ରାୟୋରିଟି ଯେହେତୁ ଚିକିତ୍ସା ରହିଛି, ଚିକିତ୍ସା ପାଇଁ ଯାହା ବି ସାହାଯ୍ୟ ଦରକାର ସେଇଟା। ଇନିସିଆଲି ଆମର ଯେହେତୁ କ୍ରୁଟ୍ ଅଛନ୍ତି, କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ, ତାଙ୍କ ତରଫରୁ 50,000 ସହାୟତା ଅଲରେଡ଼ି ତାଙ୍କ ରିଲେଟିଭଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇସାରିଛି। ତା ପରବର୍ତ୍ତୀ ସମୟରେ ବି ଯେହେତୁ ସେ ଚାହୁଁଛନ୍ତି, ମାନେ ଲୋକଙ୍କ ଡିମାଣ୍ଡ ବି ଥିଲା କି ଆଉ ଟିକେ ଅଧିକା ଆର୍ଥିକ ସହାୟତା ମିଳୁ, ତା ପାଇଁ ବି କ୍ରୁଟ୍ ଏବେ ନିଷ୍ପତ୍ତି ନେଉଛନ୍ତି, ଯେଉଁଟାକି କନଫର୍ମ ହେଲେ ଆମେ ଜଣେଇବା ତାଙ୍କ ରିଲେଟିଭଙ୍କୁ। ତାପରେ ମାନେ ଏଇଟା ହେଲା ଯେହେତୁ ବୃଦ୍ଧାଙ୍କର ଟ୍ରିଟମେଣ୍ଟ ଉପରେ। ତାପରେ ଯେହେତୁ ସାହି ବାସିନ୍ଦା ଏବଂ ଲୋକାଲ ଲୋକଙ୍କର ଡିମାଣ୍ଡ ରହୁଛି କି ଆମର ଯେଉଁ ରାସ୍ତାଟି ରହିଛି, ରାସ୍ତା ପ୍ରାୟ ବହୁତ ଗହଳ ରହୁଛି, ଯେହେତୁ ଦିଆଡ଼ୁ ବସ୍ ଟ୍ରାଫିକ୍ ଯିବା ଆସିବା କରୁଛି, ତ ସିଏ ଚାହୁଁଛନ୍ତି ଏଇଟା ୱାନ୍ ୱେ କରାଯାଉ। ତ ଏଇ ଡିମାଣ୍ଡ ପରେ ବି DSP ସିଟିଙ୍କ ନେତୃତ୍ୱରେ ଏବଂ IIC traffic PSଙ୍କର ତତ୍ତ୍ୱାବଧାନରେ ଆମର ଅଲରେଡ଼ି ସରିଗଲେ, ମାନେ ୱାନ୍ ୱେ କରାହେଇସାରିଲେଣି ଏବଂ ମେଜର ବସ୍ ଏବେ ସବୁ। ଏବଂ ଯଦି ପରବର୍ତ୍ତୀ ସମୟରେ ବି କି ସରକାରଙ୍କ ଠାରୁ କିଛି ଆର୍ଥିକ ସହାୟତା ଚାହାନ୍ତି ଯେଉଁ ଯିଏ ଆମର ଆଫେକ୍ଟେଡ଼ ହେଲେ, ତାହେଲେ ଆମେ CMRFରୁ ବି ଇନକ୍ୱାରି ଆମେ କରିକି ଆମେ ଯଦି ତାଙ୍କ ଏଲିଜିବିଲିଟି ଅନୁସାରେ ଆମେ ତାଙ୍କୁ ଦେବା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।